Welcome back to Dev Study. ତ ପିଲାମାନେ, ତୁମମାନଙ୍କର ଶିଶୁ ସୁରଭିରେ ତୁମର ଗୋଟିଏ ପ୍ରବନ୍ଧ ଆସିଛି, ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା, ତ ଯେଉଁଟାକି ମୁଁ ନେଇ ଆସିଛି। ତ ଏହା ପୂର୍ବରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ରଖ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ଏବଂ ତୁମମାନଙ୍କର ଯଦି କୌଣସି ବକ୍ତୃତା କିମ୍ବା ପ୍ରବନ୍ଧର ଆବଶ୍ୟକ ଅଛି, ତାହେଲେ ଆମକୁ କମେଣ୍ଟରେ ଜଣାଅ, ଆମେ ତାକୁ ନିଶ୍ଚୟ ପ୍ରୋଭାଇଡ଼ କରିବୁ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ ପିଲେ, ତ ପ୍ରଥମ ଉପକ୍ରମ ଅଛି। ତ ଭାରତବର୍ଷର ପୂର୍ବରେ ତଥା ବଙ୍ଗୋପସାଗର କୂଳରେ ଅବସ୍ଥିତ ମୋ ରାଜ୍ୟ, ଅତୀତରେ ଯାହାର ସୀମା ଦକ୍ଷିଣରେ ଗୋଦାବରୀ ଠାରୁ ଉତ୍ତରରେ ଗଙ୍ଗା ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ସେ ହେଉଛି ମୋର ଜନନୀ ଜନ୍ମଭୂମି ଓଡ଼ିଶା, ଯାହାର ପ୍ରତି ଜଳବାୟୁ ମୋ ନିଶ୍ୱାସ ପ୍ରଶ୍ୱାସରେ ବହୁଛି, ଯାହାର ଶାକ ତଣ୍ଡୁଲ ଖାଇ ମୁଁ ଆଜି ଜୀବିତ, ସେଇ ମୋ ପରିଚିତ ଚିରବନ୍ଦନୀୟା ମୋ ଜନ୍ମଭୂମି ଓଡ଼ିଶା। ଉତ୍କଳର ଏହି ଶାନ୍ତ ଶୀତଳ କାନ୍ତ କୋମଳ ସୁଢଳ ପରିବୁକୁ ହିଁ ଚିରସବୁଜରେ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ଯାହାର ଲୋକ ସଂସ୍କୃତି ଗାଇଯାଏ ବିଜୟ ଓ ଐତିହ୍ୟର ଗାଥା। ସାଂସ୍କୃତିକ, ସାମାଜିକ ତଥା ଅର୍ଥନୈତିକ ପରିଚୟ ସୃଷ୍ଟି କରିବାରେ ରହିଛି ଲୋକକଳାର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହା ଆମ ସମାଜକୁ ଜୀବନ୍ତ ରଖିବାରେ ସାହାଯ୍ୟ କରେ। ତେଣୁ ନୂତନ ଓଡ଼ିଶା ଗଠନର ଲୋକକଳାର ଭୂମିକା ନିହାତି ଅପରିହାର୍ଯ୍ୟ। ତାପରେ ଆସିବା ଆମେ ବର୍ଣ୍ଣନାକୁ। ଉତ୍କୃଷ୍ଟ କଳାର ଭୂମି ଏହି ଉତ୍କଳ ଜନନୀ। ବାସ୍ତବରେ ପାରମ୍ପରିକ ଲୋକକଳା ଓ ସଂସ୍କୃତି ଏ ଓଡ଼ିଆ ଜାତିର ଜୀବନ ଓ ଭବିଷ୍ୟତ ହୃଦୟର ଅଭିବ୍ୟକ୍ତି ଅଟେ। କଳା ମାଧ୍ୟମରେ ସୃଷ୍ଟିର ସୃଜନଶୀଳତାର ନିସର୍ଗ ପରିପ୍ରକାଶର ମାଧ୍ୟମ ହିଁ ଲୋକକଳା। ଏହି କଳାର ଜୀବନ୍ତ ଅଭିବ୍ୟକ୍ତି ପ୍ରାଣରେ ଭରିଦିଏ ଅନାବିଳ ଆନନ୍ଦ, ହୃଦୟର ସୃଷ୍ଟି କରେ ପ୍ରେମର ପରିଭାଷା ଆଉ ଆତ୍ମାରେ କରେ ଅନନ୍ତ ବିକାଶ। ବାସ୍ତବରେ ଓଡ଼ିଶା ହେଉଛି ଲୋକକଳାର ଏନ୍ତୁଡ଼ିଶାଳ। ସାରା ବିଶ୍ୱରେ ଓଡ଼ିଶାର ଲୋକଗୀତ ଓ ଲୋକସଙ୍ଗୀତର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଓଡ଼ିଶୀ, ଛଉ, ସମ୍ବଲପୁରୀ ନାଚ, ଦଣ୍ଡ ନାଚ, ଘଣ୍ଟ, ପାଟୁଆ ନାଚ, ଦେବଦାସୀ ନାଚ, କଣ୍ଢେଇ ନାଚ, ଘୋଡ଼ା ନାଚ, ଡାଲଖାଇ ନାଚ, ରଣପା, ମହୁରୀ, ଗୋଟିପୁଅ ନାଚ ଭଳି ଅନେକ ପ୍ରକାର ନାଚ ସାରା ବିଶ୍ୱରେ ସୃଷ୍ଟି କରିଛି ନିଜସ୍ୱ ପରିଚୟ। ତାପରେ ଆସିବା ଆମେ ଲୋକକଳାର ମହତ୍ତ୍ୱକୁ। ତ ଓଡ଼ିଶା କଳା, ନାଚ, ସଙ୍ଗୀତର ଭରା ଏକ ରାଜ୍ୟ। ଅତୀତରେ ଅନେକ ରାଜାଙ୍କ ଶାସନ କାଳରେ ଏଠାକାର କଳା, ନାଚ ଆଦି ଖୁବ୍ ସମୃଦ୍ଧ ହୋଇଛି। ପାରମ୍ପରିକ ହାତକାମ, ନାଚ, କୁଟୀର ଶିଳ୍ପରେ ଏହାର ଅନେକ ଉର୍ଦ୍ଧ୍ୱରେ। ଅତୀତରେ ବିଭିନ୍ନ ଶାସକମାନଙ୍କ ଦ୍ୱାରା ଶାସିତ ଓଡ଼ିଶାରେ କଳା, ସ୍ଥାପତ୍ୟ, ସାହିତ୍ୟ, ନୃତ୍ୟ, ସଙ୍ଗୀତ ଓ କୁଟୀର ଶିଳ୍ପର ଅନନ୍ୟ ମିଶ୍ରଣ ଘଟିଥିଲା, ଯାହା କେବଳ ଭାରତ ନୁହେଁ ବରଂ ବିଶ୍ୱ ଦରବାରରେ ମଧ୍ୟ ବିଖ୍ୟାତ ଏବଂ ଉଚ୍ଚ ପ୍ରଶଂସିତ। କୋଣାର୍କର ବିଶାଳ ଭଗ୍ନାବଶେଷ ଠାରୁ ପୂର୍ବତଟର ସୂକ୍ଷ୍ମାତି ସୂକ୍ଷ୍ମ ତାରକସି କାମ ଓଡ଼ିଆ ଶିଳ୍ପକଳାର ବିସ୍ତାର ଦର୍ଶାଇଥାଏ। ଓଡ଼ିଶୀର ଭାବ ଏବଂ ଭଙ୍ଗୀ ଏକକାରରେ ଓଡ଼ିଆ ନୃତ୍ୟ କଳାର ମନୋମୁଗ୍ଧକର ଶୈଳୀ ଓ ପାରଦର୍ଶିତାର ପରିଚାୟକ ଅଟେ। ଦୁର୍ଦ୍ଧର୍ଷ କଳିଙ୍ଗରୁ ଉତ୍କର୍ଷ କଳିଙ୍ଗ ଏବଂ ଉଡ୍ର ଦେଶ ଓଡ଼ିଶାର ପରିବର୍ତ୍ତନ ଅବଶ୍ୟମ୍ଭାବୀ ଥିଲା, କିନ୍ତୁ ସବୁ ସମୟରେ ଓଡ଼ିଶାର କଳା ପ୍ରତି ଶ୍ରଦ୍ଧା ଓ ଯୋଗଦାନ ଏହାକୁ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେଇ ଆସିଛି। କଳା କ୍ଷେତ୍ରରେ ଅସମ୍ଭବ ସୃଷ୍ଟି କେତେବେଳେ କଳା ପାହାଡ଼ର ଲୋଲୁପ ଦୃଷ୍ଟି ଆକର୍ଷଣ କରିଛି ତ କେତେବେଳେ ଗୀତ ଗୋବିନ୍ଦ ପରି ସାହିତ୍ୟର ଅସହ୍ୟ ଅଳଙ୍କାରିକ ସୌନ୍ଦର୍ଯ୍ୟ ବଙ୍ଗୀୟ ଈର୍ଷାର କେନ୍ଦ୍ରବିନ୍ଦୁ ପାଲଟିଛି। ସେଥିପାଇଁ କୁହାଯାଏ, ସଂସ୍କୃତି ବଞ୍ଚିଲେ ଆମେ ତ ବଞ୍ଚିବା, ହୋଇବ କଳାର ପ୍ରସାର, ଆଗକୁ ବଢ଼ିଲେ କଳାକାରମାନେ ପାଇବେ ସମ୍ମାନ ଆଦର। ଲୋକକଳା ଗୁଡ଼ିକ ଓତପ୍ରୋତ ଭାବେ ବିଭିନ୍ନ ପର୍ବପର୍ବାଣୀ ସହିତ ଜଡ଼ିତ ହୋଇ ଉତ୍କଳୀୟମାନଙ୍କ ସାମାଜିକ, ଆଧ୍ୟାତ୍ମିକ, ସାଂସ୍କୃତିକ ଜୀବନକୁ ସରସ, ସୁନ୍ଦର, ମଧୁମୟ କରିବା ସହିତ ପରସ୍ପର ମଧ୍ୟରେ ଭାଇଚାରା ଭାବ ସୃଷ୍ଟି କରିଥାଏ। ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ବଞ୍ଚାଇ ରଖିବା, ରାଜ୍ୟର ପୌରାଣିକ ଅତୀତ, ଲୋକନୃତ୍ୟ ଏବଂ ପାରମ୍ପରିକ ରୀତିନୀତିକୁ ଏକତ୍ର ବୁଣିବାରେ ଲୋକକଳା ପ୍ରମୁଖ ଭୂମିକା ଗ୍ରହଣ କରିଛି। ପ୍ରସିଦ୍ଧ ଲୋକକଳା ଯାହା ଓଡ଼ିଶାର ପୁରାଣ ଅତୀତର କାହାଣୀକୁ ଜୀବନ୍ତ ରଖିଛି, ପାରମ୍ପରିକ କୌଶଳର ଅବିରତାକୁ ସୁନିଶ୍ଚିତ କରି ଏହି ଲୋକକଳା ସମସାମୟିକ କଳାକାରମାନଙ୍କୁ ମଧ୍ୟ ପ୍ରଭାବିତ କରିଛି। ଉଦାହରଣ ସ୍ୱରୂପ, ପଟ୍ଟଚିତ୍ର ହେଉଛି ଏକ ପାରମ୍ପରିକ ଚିତ୍ରକଳା ଶୈଳୀ, ଯାହା ହିନ୍ଦୁ ଉପନ୍ୟାସର କାହାଣୀ ବର୍ଣ୍ଣନା କରିଥାଏ। ତାଳପତ୍ର ଖୋଦନ ହେଉଛି ଏକ ପ୍ରାଚୀନ କଳା।
ରୂପ, ଯାହାକି ଓଡ଼ିଆ ସାହିତ୍ୟକୁ ସଂରକ୍ଷଣ କରିଥାଏ। ତାପରେ ନେକ୍ସଟ ପଏଣ୍ଟ ଆସିବା ଆମେ ସାମାଜିକ ସମନ୍ୱୟ। ତ ଲୋକକଳା ସମ୍ପ୍ରଦାୟକୁ ଏକାଠି କରି ଓଡ଼ିଶାରେ ସାମାଜିକ ଏକତା ସୃଷ୍ଟି କରିଛି। ରଥଯାତ୍ରା ଏବଂ ଦୁର୍ଗା ପୂଜା ଭଳି ପର୍ବଗୁଡ଼ିକ ରାଜ୍ୟ ମଧ୍ୟରେ ଏକ ପ୍ରକାର ଲୋକ ସଂସ୍କୃତିର ପ୍ରଦର୍ଶନ କରି ଲୋକଙ୍କ ମଧ୍ୟରେ ଏକତାକୁ ପ୍ରୋତ୍ସାହିତ କରିଥାଏ। ଲୋକକଳା ପାରମ୍ପରିକ ରୀତିନୀତି ଏବଂ ରୀତିନୀତିକୁ ରକ୍ଷା କରିବାରେ, ସାମାଜିକ ବନ୍ଧନକୁ ଦୃଢ଼ କରିବାରେ ସାହାଯ୍ୟ କରିଛି। ଉଦାହରଣ ସ୍ୱରୂପ, ରଥଯାତ୍ରା ଉତ୍ସବରେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ପ୍ରଦର୍ଶିତ ହୋଇଥିଲା, ଯେଉଁଥିରେ ହଜାର ହଜାର ଭକ୍ତ ଏ ଉତ୍ସବରେ ଭାଗ ନେଇଥିଲେ। ସେହିପରି ଦୁର୍ଗା ପୂଜା ଉତ୍ସବରେ ପାରମ୍ପରିକ ଲୋକ ସଙ୍ଗୀତ, ନୃତ୍ୟ ଏବଂ କଳା ସାମାଜିକ ଏକତାକୁ ଦୃଢ଼ କରିଥାଏ। ଲୋକକଳା ଆମର ଇତିହାସ, ପରମ୍ପରା ଏବଂ ମୂଲ୍ୟବୋଧର ପ୍ରତିଫଳନ ଅଟେ। ଏହାକୁ ହରାଇବାର ଅର୍ଥ ଆମର ଏକ ଅଂଶ ହରାଇବା। ଅର୍ଥାତ୍ ଆମକୁ ପ୍ରଥମେ ଆମ ଓଡ଼ିଶାର ଲୋକକଳାର ମହତ୍ତ୍ୱକୁ ବୁଝିବା ଦରକାର। ତାପରେ ଆସିଲା ଆର୍ଥିକ ସଶକ୍ତିକରଣ। ଲୋକକଳା ଓଡ଼ିଶାର ଅର୍ଥନୀତିରେ ଯଥେଷ୍ଟ ଅବଦାନ ରଖିଛି। ହସ୍ତଶିଳ୍ପ କ୍ଷେତ୍ର ଲୋକକଳା ଫର୍ମକୁ ନେଇ ରାଜ୍ୟ ପାଇଁ ବହୁ ରାଜସ୍ୱ ସୃଷ୍ଟି କରିଥାଏ। କାରିଗର ଏବଂ ସେମାନଙ୍କର କୌଶଳ ଏବଂ ଜୀବିକା ବୃଦ୍ଧି କରି ସରକାରୀ ପଦକ୍ଷେପ ଏବଂ ତାଲିମ କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହୋଇଛନ୍ତି। ଓଡ଼ିଶା ହସ୍ତଶିଳ୍ପ ନୀତି ଅନୁଯାୟୀ ହସ୍ତତନ୍ତ କ୍ଷେତ୍ରରେ 2 ଲକ୍ଷରୁ ଅଧିକ କାରିଗର ନିୟୋଜିତ ହୋଇ ରାଜ୍ୟର ଚଡ଼ପରେ ଜିଡିପି ହେଲା, ଏଇଟା ପିଲେ ଜିଡିପି ହେବ, ଏଟା ଜିଡିପିରେ ହେଲା, ଜିଡିପିରେ ସହଯୋଗ କରୁଛନ୍ତି। ଲୋକକଳା ମହୋତ୍ସବ ଏବଂ ହସ୍ତଶିଳ୍ପ ମେଳା ପରି ପଦକ୍ଷେପ କାରିଗରମାନଙ୍କ ପାଇଁ ସେମାନଙ୍କ କାର୍ଯ୍ୟ ପ୍ରଦର୍ଶନ ପାଇଁ ପ୍ଲାଟଫର୍ମ ଯୋଗାଇଥାଏ। ତ ଲୋକକଳା ମଧ୍ୟ ଓଡ଼ିଶାରେ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିଛି। ରାଜ୍ୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ, ରାଜସ୍ୱ ସୃଷ୍ଟି କରିଥାଏ ଏବଂ ରୋଜଗାର ସୁଯୋଗ ସୃଷ୍ଟି କରିଥାଏ। ଲୋକକଳା ପ୍ରଦର୍ଶନ କରୁଥିବା ପର୍ବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶାକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ କରିଛି। ଓଡ଼ିଶା ପର୍ଯ୍ୟଟନ ନୀତି ସାଂସ୍କୃତିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା, ଲୋକକଳାକୁ ଏକ ପ୍ରମୁଖ ଆକର୍ଷଣ ଭାବରେ ଆଲୋକିତ କରିବା, ରାଜ୍ୟର ଜୀବନ ଲୋକ ସଂସ୍କୃତି, ସ୍ଥାନୀୟ ଅର୍ଥନୀତିକୁ ବୃଦ୍ଧି କରି ବିଶ୍ୱର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ ବା କରିଛି। ତାପରେ ଆହ୍ୱାନ ଏବଂ ସୁଯୋଗ। ଆମ ଲୋକକଳା ଆମ ଗୌରବ, ଏ ତ ଆମ ପରିଚୟ, ଏହି ପରିଚୟ ରଖିବା ଅକ୍ଷୟ, ହେବ ଆମ ଭାଗ୍ୟୋଦୟ। ଏହାର ମହତ୍ତ୍ୱ। ଲୋକକଳା ଓଡ଼ିଶାରେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ପାରମ୍ପରିକ ହସ୍ତଶିଳ୍ପର ହ୍ରାସ, ବଜାର ପ୍ରବେଶ ସୀମିତ ଏବଂ ଭିତ୍ତିଭୂମି ଅଭାବ ଏ କ୍ଷେତ୍ରର ଅଭିବୃଦ୍ଧିରେ ବାଧା ସୃଷ୍ଟି କରେ। ତଥାପି ଓଡ଼ିଶା ଶିଳ୍ପନୀତି ଏବଂ ଲୋକକଳା ମହୋତ୍ସବ ଭଳି ପଦକ୍ଷେପ ଏହି ସମସ୍ୟାର ସମାଧାନ କରିବାକୁ ଲକ୍ଷ୍ୟ ରଖୁଛି। ପାରମ୍ପରିକ ହସ୍ତଶିଳ୍ପ ସଂରକ୍ଷଣ ପାଇଁ ଓଡ଼ିଶା ସରକାର ହସ୍ତଶିଳ୍ପ ଗ୍ରାମ ଏବଂ ତାଲିମ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ତାପରେ ଶେଷ କଥା ଲେଖିବ। ତ ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ କେବଳ ସଚେତନତା ଓ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି। ନୂତନ ଓଡ଼ିଶାର ସାଂସ୍କୃତିକ, ସାମାଜିକ ଏବଂ ଅର୍ଥନୈତିକ ପରିଚୟ ସୃଷ୍ଟି କରିବାରେ ଲୋକକଳା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଲୋକକଳା ସଂରକ୍ଷଣ ଏବଂ ପ୍ରୋତ୍ସାହନ ପାଇଁ ପ୍ରୟାସ ସମସାମୟିକ ସମୟରେ ଏହାର ନିରନ୍ତର ପ୍ରାସଙ୍ଗିକତାକୁ ନିଶ୍ଚିତ କରିବ। ଲୋକକଳାକୁ ସମର୍ଥନ କରି ଆମେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷଣ କରିପାରିବା ଏବଂ ଏହାର ଅର୍ଥନୈତିକ ଅଭିବୃଦ୍ଧିରେ ସହଯୋଗ କରିପାରିବା। ତ ଧନ୍ୟବାଦ। ତେମିତି ଯଦି କୌଣସି ଭିଡ଼ିଓ ଦରକାର ହେଲା କେଉଁ ବିଷୟରେ, ତାହେଲେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।